ଶେଷରେ ସତ ମାନିଲା ସୈତାନ ଚୀନ। ଗଲୱାନ ଘାଟି ସଂଘର୍ଷରେ ଚାରି ମୃତ ସୈନିକଙ୍କ ମରଣୋତ୍ତର ସମ୍ମାନ ପରେ ପଦାକୁ ଆସିଲା ସତ। ତେବେ ଆସନ୍ତୁ ଜାଣିବା କ'ଣ ରହିଥିଲା ଚୀନର ଚାଲାକି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଗତବର୍ଷ ଜୁନ୍ ମାସରେ ପୂର୍ବ ଲଦାଖର ଗଲୱାନ ଉପତ୍ୟକାରେ ସଂଗଠିତ ସଂଘର୍ଷରେ ପ୍ରାଣ ହରାଇଥିବା ଚାରିଜଣ ପିପୁଲ୍ସ ଲିବରେସନ ଆର୍ମିର ସୈନିକମାନଙ୍କ ନାମ ଓ ପୂର୍ଣ୍ଣ ବିବରଣୀ ଚୀନ ପ୍ରଥମ କରି ଉଲ୍ଲେଖ କରିଛି। ଏହି ତୁମୁଳ ସଂଘର୍ଷରେ କେତେ ସଂଖ୍ୟକ ଚୀନ ସେନା ପ୍ରାଣ ହରାଇଥିଲେ, ତାର ବିବରଣୀ ପ୍ରକାଶ କରିବାକୁ ଚୀନ ଆଗ୍ରହ କରି ଆସୁଥିଲା। ଚୀନ ସରକାରଙ୍କ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ଏକ ରିପୋର୍ଟରେ କହିଛି, ଭାରତ ସହ ସୀମା ସଂଘର୍ଷରେ ଆତ୍ମବଳି ଦେଇଥିବା 5 ଜଣ ଚୀନ ସୀମାନ୍ତ ଅଧିକାରୀ ଓ ସୈନିକମାନଙ୍କୁ Central Military Commission of China ସ୍ୱୀକାର କରିଛି। ପିଏଲ୍ଏ ଡେଲିରୁ ଉଦ୍ଧୃତ କରି ଶୁକ୍ରବାର ଦିନ ଗ୍ଲୋବାଲ ଟାଇମ୍ସ ଉଲ୍ଲେଖ କରିଛି, 2020 ଜୁନରେ ଗଲୱାନ ଉପତ୍ୟକାରେ ଭାରତ ସହ ଘଟିଥିବା ସଂଘର୍ଷରେ ଆତ୍ମବଳି ନିମନ୍ତେ Central Military Commission of China Karakoram ପର୍ବତରେ ମୁତୟନ ହୋଇଥିବା 5 ଜଣ ଚୀନ ସୀମାନ୍ତ ଅଧିକାରୀ ଓ ସୈନିକମାନଙ୍କୁ ସ୍ୱୀକୃତି ଦେଉଛି। ଚୀନ ଗଣମାଧ୍ୟମ ରିପୋର୍ଟର ଦୃଷ୍ଟାନ୍ତ ଦେଇ ରଏଟର୍ସ ରିପୋର୍ଟ କରିଛି, ଚେନ୍ ହୋଙ୍ଗଜୁଙ୍ଗ, ଚେନ୍ ସିଆଙ୍ଗରୋଙ୍ଗ, ଜିଆଓ ସିୱାନ ଏବଂ ୱାଙ୍ଗ ଝୁଅରାନ ବିଦେଶୀ ସୈନିକମାନଙ୍କ ସହ ହୋଇଥିବା ଭୟଙ୍କର ସଂଘର୍ଷରେ ମୃତ୍ୟୁବରଣ କରିଛନ୍ତି। ଚେନ୍ ହୁଙ୍ଗଜୋଙ୍ଗଙ୍କୁ ମରଣୋତ୍ତର ଭାବେ Hero to Defend the Border ସମ୍ମାନ ମିଳିଥିବା ବେଳେ ଅନ୍ୟ ତିନି ଜଣଙ୍କୁ ମଧ୍ୟ ପ୍ରଥମ ଶ୍ରେଣୀୟ ପ୍ରଶସ୍ତି ପତ୍ର ମିଳିଛି। ଗଲୱାନ ଉପତ୍ୟକା ସଂଘର୍ଷରେ ଭାରତୀୟ ସେନାର 20 ଜଣ ଯବାନ ପ୍ରାଣ ହରାଇଥିଲେ ବୋଲି ଭାରତ କହିଥିଲା, କିନ୍ତୁ ଚୀନ ନିଜର ମୃତାହତ ସୈନିକମାନଙ୍କ ପ୍ରସଙ୍ଗରେ ନୀରବ ଥିଲା। କିନ୍ତୁ ବର୍ତ୍ତମାନ ଚାରି ଜଣ ମୃତ ସୈନିକଙ୍କର ନାମ ପଦାକୁ ଆସିଛି। ତେବେ ସତ ମାନିଛି ସୈତାନ ଚୀନ। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।